ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆମେ ଆଜି ସକାଳୁ ସକାଳୁ ବହୁତ କାମ ଥିଲା, ଆମେ ବର୍ତ୍ତମାନ ଆସି ଅଛୁ ରାଜମହଲ ଛକରୁ। ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟରେ ଅଛୁ, ବାପୁଜୀ ନଗରରେ। କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଥିଲା, ଆମେ ଆସିଥିଲୁ କିଣିବା ପାଇଁ। ବର୍ତ୍ତମାନ ଆମେ ବାପୁଜୀ ନଗର ଛକରେ ଅଛୁ। ଏଠୁ ଆମେ ବର୍ତ୍ତମାନ ଯିବୁ ଟାଙ୍ଗି ଅଭିମୁଖେ କିଛି ସାମାନ ନେଇକରି। ଆପଣମାନେ ରୁହନ୍ତୁ ଭିଡ଼ିଓ ସହିତ, ଯିବା କିଛି ସମୟ ବୁଲାବୁଲି କରି ଆସିବା। ସାଙ୍ଗମାନେ, ଆମେ ଏବେ ଯାଉଛୁ ଟାଙ୍ଗି ଅଭିମୁଖେ ଯାତ୍ରାରେ। ଆମେ ଅଟୋରେ ଆଜି ଯାତ୍ରା ହେଉଛି। ଏତେ ସାମାନ ଏତେ ହେଇଗଲା ଯେ ଯିବାକୁ ବହୁତ ଅସୁବିଧା ହେଲା। ସନ୍ଧ୍ୟାବେଳେ ଜୟଦେବ ବିହାର ଛକ ସଜ୍ଜିତ ହେଇଛି ଲାଇଟ୍ରେ। ସୁନ୍ଦର ଲାଗୁଛି। ଭୁବନେଶ୍ୱର କ୍ୟାପିଟାଲ। ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଅଛି ଆସି ଶିଶିର ସରସ। ଆମର ଏଠି ଚାଲିଛି ଫେଷ୍ଟିଭାଲ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସୁସଜ୍ଜିତ ହେଇଛି ଏଠି ମେଳା ଆକର୍ଷଣ। ଆପଣଙ୍କୁ ମୁଁ ଦେଖାଉଛି ବରମୁଣ୍ଡା ପଡ଼ିଆରୁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବେ ଏଠି ସବୁ ସଜା ହେଇଛି। ଲୋକମାନେ ବି ୟା ପାଖରେ ଆସି ଫଟୋ ନେଉଛନ୍ତି। ଏଠି ଆମର ପୋଲିସ ଭାଇମାନେ ବସିଛନ୍ତି। ସବୁ ଏପଟରେ ଆପଣଙ୍କୁ ସବୁ ଦେଖାଉଛି ବିଟ୍ ବାଇ ବିଟ୍। ଏପଟେ ଆମର ପୋଲିସ କଣ୍ଟ୍ରୋଲ ରୁମ୍, ଶିଶିର ସରସ। ସବୁ ସମ୍ବଲପୁରୀ ଆଇଟମ୍ ଏଠି ଅଛି। ସବୁ ଆମର ରାସନ ଫାସନ ଜିନିଷ ବିକା ହେଉଛି, ମୁଗ, ଡାଲି, ବିରି, ସମସ୍ତ ପ୍ରକାର ଜିନିଷ ବିକା ହେଉଛି। ଏଠି ସବୁ ବିକା ଯାଉଛି ଆମର ପନିକି ଗହଣା। ଏଠି ବି ସବୁ ଭଲ ଆଇଟମ୍ ଅଛି ସେଗୁଡ଼ା। ଏଠି ସବୁ ବିକ୍ରି ହେଉଛି କସ୍ମେଟିକ୍ର। ସୁନ୍ଦର ସୁନ୍ଦର ହେଇଛି ଭିତରଟା, ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ହେଇଛି ଏଇଟା। ସୁନ୍ଦର ଭାବେ ସବୁ କାର୍ଯ୍ୟ କରାଯାଇଛି। ଏଠି କପ୍ ପ୍ଲେଟ୍ ସବୁ ପଡ଼ିଛି। ଯାହା କିଣିବା ଚାହିଁବେ ଏଠି ସବୁ ମିଳିବ। ଦେଖନ୍ତୁ ଆଜ୍ଞା, କେତେ ସାରା ଜିନିଷ ଆଜ୍ଞା ପଡ଼ିଛି। ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। କିଣିବା ପାଇଁ ସବୁ କହିବେ, ନେବା ପାଇଁ ଯାହା ଦେଖିବେ ତାହା ନେବା ପାଇଁ କହିବେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ସମ୍ବଲପୁରୀ ଆଇଟମ୍, ବଢ଼ିଆ ବଢ଼ିଆ ଶାଢ଼ୀ ମଧ୍ୟ ଏଠି ଅଛି। ଦେଖନ୍ତୁ, ଏଠି ସବୁ ଫଟୋଗ୍ରାଫିକ୍ ବିକା ଯାଉଛି। ଏଠି କପଡ଼ା ଆଇଟମ୍ ଅଛି। ଏଠି ପିଲାଙ୍କର ଖେଳନା। ସବୁ ଅଛି। ସୁନ୍ଦର ଭାବେ ଏଠି ସବୁ କାର୍ଯ୍ୟକ୍ରମ କରାଯାଇଛି। ଏଠି ଆମର ହକିର ମ୍ୟାଚ୍ ଲାଇଭ୍ ଟେଲିକାଷ୍ଟ ହେଉଛି। ଏଠି ଦେଖନ୍ତୁ କେତେ ସାରା ବେତର କାରୁକାର୍ଯ୍ୟ ସବୁ, ଚେୟାର, ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି, ସିଟ୍, ବସ, ସୋଫା ଫୋଫା ସବୁ ମଧ୍ୟ ସବୁ ବେତର ତିଆରି ହେଇଛି।
ହ୍ୟାଲୋ। 40,000।
40,000।
ଆପଣଙ୍କୁ ସବୁ ମୁଁ
थोड़े से कान ले लो।
ବଢ଼ିଆ ଲାଗୁଛି ଦୃଶ୍ୟ ଆଜ୍ଞା। ଦେଖନ୍ତୁ କେତେ ଜିନିଷ ଏଠି ପଡ଼ିଛି। ଆପଣ କେତେ ଦେଖିବେ, ଯାହା ବି ଦେଖିଲେ ଏଠି ଆପଣ କମ୍ ପଡ଼ିବ। ଏତେ ସାରା ଜିନିଷ ଏଠି ଅଛି। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି ଏଠି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ସବୁ ଘରେ ପକେଇବା ପାଇଁ ବେଡ଼ରୁମ୍ରେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ। ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ଦୋଳି ବି ମଧ୍ୟ ପଡ଼ିଛି ଏଠି। ଆପଣଙ୍କୁ ଦେଖିବାକୁ ଚାହିଁବି, ଭଲ ଭଲ ଦୋଳି ମଧ୍ୟ ପଡ଼ିଛି ଆଜ୍ଞା। ଏଠି ଫ୍ୟାମିଲି ମେମ୍ବର ଧରିକି ଆସିବ ମାନେ ନିହାତି କମରେ 20-30 ହଜାର ଟଙ୍କା ସାଙ୍ଗରେ ଆଣି ଆସିଥିବେ, ନହେଲେ ଆପଣ କିଛି ବି ନେଇପାରିବେନି ଏଠୁ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ଖାଇବାର ଷ୍ଟଲ୍ ପଡ଼ିଛି। ଚା, କଫି, ରୟାଲ ଫାଷ୍ଟଫୁଡ଼୍, କ୍ଷୀର ପୋଡ଼ପିଠା, ବାରିପଦାର ମୁଢ଼ି ମାଂସ, ମୋ ପସନ୍ଦ ଗୋଲ୍ଡେନ୍ କିଚେନ୍, ଖାଇବା ଷ୍ଟଲ୍ ଏଠି ସବୁ ପଡ଼ିଛି। ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଆସିଛି ଏଠି। ସବୁ ବାହାରର ସବୁ ଫୁଡ଼ିଂ ଜିନିଷ ସବୁ ଟିକେ ଆସିଛି।
କଣ କହିଲୁ? ଆଉ ଗୋଟେ କଣ?
ବାରିପଦାର ମୁଢ଼ି ମାଂସ। ଦେଖନ୍ତୁ, ଏଠି ଗୋଟେ ପୁରା ବଢ଼ିଆ ଡିଜାଇନ, ଏଠି ପୁରା ଛଣ ଦିଆ ହେଇକିରି କରାହେଇଛି କାମ। ଯାହା କୁହନ୍ତୁ ଆଜ୍ଞା, ଏଠି ପୁରା ଆମର ପୁରା ଓଡ଼ିଶାର କଳା ପରମ୍ପରା, ହସ୍ତଶିଳ୍ପ ଯାହା ଖୋଜିବେ ଆପଣ ଏଠି ସବୁ ପାଇବେ। ପୁରା ଓଡ଼ିଶାର କାରିଗରଙ୍କ ଦ୍ୱାରା ସବୁ ତିଆରି କରାଯାଇଛି। ସବୁ କିଛି ଆମର ଓଡ଼ିଶା ଲୋକଙ୍କ ହାତରେ ତିଆରି କରାଯାଇଛି। ଦେଖନ୍ତୁ, ଏଠି ସବୁ ହସ୍ତଶିଳ୍ପ ବନିଆ ହେଇଛି, ହାତରେ ବନିଆ ହେଇଛି ସବୁ। କେତେ ସବୁ ତିଆରି କରାଯାଇଛି ବଢ଼ିଆ ବଢ଼ିଆ ଓଡ଼ିଶାର ହସ୍ତଶିଳ୍ପରେ। ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଏଠି ଛୋଟ ପିଲା ହକି ଖେଳିବା ପାଇଁ, ଯେହେତୁ ଆମ ହକି ଓଡ଼ିଶାରେ ହେଉଛି ଖେଳ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ତ ଏଠି ଛୋଟ ପିଲାଙ୍କ ପାଇଁ ଏଠି ସବୁ ବନିଆଯାଇଛି, କେମିତି ବାଡ଼େଇ ଗୋଲ କରିବେ। ହକିର ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଠି କେତେ ପରିମାଣର ଶାଢ଼ୀ, ଲେହେଙ୍ଗା ସବୁ ପଡ଼ିଛି ଏଠି। କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ଏଠି ଅଛି। ଦେଖନ୍ତୁ, ଏ ଭାଇ ଦେଖାଉଛନ୍ତି ଏଠି ବହୁତ ବଢ଼ିଆ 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 ଏଠି ସବୁ ଲେହେଙ୍ଗା ପଡ଼ିଛି ଏଠି। ଏ ଲାଇନଟା ଟୋଟାଲ ସବୁ ଲେହେଙ୍ଗା, ଏପଟଟା ବି ଲେହେଙ୍ଗା ପଡ଼ିଛି। ସାଙ୍ଗମାନେ, ବୁଲାବୁଲି ସରିଲା ଶିଶିର ସରସ 2023। ଏବେ ଘରକୁ ଯିବା। ଏଠି ଲେଖା ହେଇଛି, "See you again at Sisira Saras 2024."
ସମସ୍ତଙ୍କୁ ଆଗୁଆ ନିମନ୍ତ୍ରଣ ରହିଲା, 2024 ଶିଶିର ସରସ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ଆସିବେ। ସାଙ୍ଗମାନେ, ଏବେ ସମୟ ବହୁତ ହେଲାଣି, ଘରକୁ ଯିବା। ବୁଲାବୁଲି ସରିଲା, ଚାଲନ୍ତୁ ଘରକୁ ବାହାରିବା। ସାଙ୍ଗମାନେ, ବୁଲାବୁଲି ସରିଲା, ମେଳା ତ ବୁଲିଲେ ଆପଣମାନେ, ସବୁ ଜିନିଷ ଦେଖିଲେ। ଆଉ ମୁଁ ମେଳା ବୁଲି ସାରିବା ପରେ ମୁଁ ଘରକୁ ଆସିଲି। ଘରକୁ ଆସିକିରି ଡିନର୍ କଲି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ମୋତେ ଦେଇଥାନ୍ତି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଶାରଳା।